ଛାତ୍ରଛାତ୍ରୀମାନେ, ଆଜି ଏକ ଦୁଃଖର ଦିନ। ଆମ ବରିଷ୍ଠ ଦିଦି ଆଜି ସ୍କୁଲରୁ ବିଦାୟ ନେଉଛନ୍ତି। ସେ ଆମକୁ ଅନେକ ପ୍ରକାର ସାହାଯ୍ୟ କରିବା ସହିତ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଦେଇଛନ୍ତି। ଯେହେତୁ ସେ ବିଦାୟ ଆଜି ନେଉଛନ୍ତି, ତାଙ୍କୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ସେ ଖୁସି ଖୁସିରେ ବିଦାୟ ନେଇ ଯାଆନ୍ତୁ।
ସଭାପତି ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ସମ୍ମୁଖରେ ବସିଥିବା ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆଜି ଏକ ଦୁଃଖର ଦିନ। ଆଜି ଆମର ଅତି ପ୍ରିୟର ମ୍ୟାମ୍ ସରସ୍ୱତୀ ମ୍ୟାମ୍ଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ଦିଆଯାଉଛି। ପୂର୍ବ ମାସ 31 ତାରିଖରେ ମୁଁ ପ୍ରଥମ କରିକି ଆମର ଏଇ ସ୍କୁଲରେ ଜଏନିଂ କରିଥିଲି। ଠିକ୍ ମାସ ଏବେ ଆଜିର ଦିନରେ ମ୍ୟାମ୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମୋର ଏଇ ମାସ ଭିତରେ ଯେଉଁ ରହିଛି ତାଙ୍କ ସହିତ ମିଶିବା ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ମ୍ୟାମ୍ ମୋତେ ଦେଇଛନ୍ତି, ତାହା କେବେ ମୁଁ ଭୁଲି ପାରିବିନି, ଏକ ସ୍ମୃତି ହେଇ ରହିଯିବ। ଏବଂ ମ୍ୟାମ୍କୁ ଏତିକି ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ମ୍ୟାମ୍ ତାଙ୍କର ଯେଉଁ ଦିନ ଗୁଡ଼ିକ ଭଲରେ କଟୁ ଏବଂ ତାଙ୍କର ସୁଖମୟ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ତାଙ୍କର ଅବସରକାଳୀନ ଅବସର କରିବାର ସୁଯୋଗ ତାଙ୍କର ଦିଆଯାଉଛି। ପରେ ପରେ ଆହ୍ୱାନ କରିବି ଆମର ରାଜଶ୍ରୀ ମ୍ୟାଡ଼ାମକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓ ମୋର ସାମାନ୍ୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ପିଲାମାନେ, ଆଜି କ'ଣ ପାଇଁ ଆମେ ଏଠି ସବୁ ଏକାଠି ହେଇଛେ ତମେ ସମସ୍ତେ ଜାଣିଛ। ଆମେ ନ ଚାହିଁଲେ ମଧ୍ୟ ଏଇ ଦିବସଟି ସମସ୍ତଙ୍କ ପାଇଁ ଆସିବ। ତମେ ସମସ୍ତେ ଜାଣିଛ ଦିଦି କ'ଣ କରନ୍ତି, କେମିତି ସ୍ନେହ ଶ୍ରଦ୍ଧା କରନ୍ତି। କାହାକୁ ବି ସିଏ ଆମକୁ ସମସ୍ତଙ୍କୁ କାହାକୁ ନିଜର ସହକର୍ମୀ ଭାବିନାହାନ୍ତି, ସମସ୍ତଙ୍କୁ ପୁଅ ଝିଅ ଭଳି ସ୍ନେହ କରନ୍ତି, ସମସ୍ତଙ୍କୁ ପୁଅ ଝିଅ ଭାବନ୍ତି। ଆଉ କ'ଣ କହିବି, ଠାକୁରଙ୍କ ପାଖରେ ଖାଲି ପ୍ରାର୍ଥନା, ତାଙ୍କର ଦୁଃଖ କଷ୍ଟ ନ ରହି ଭଲରେ ଚଳନ୍ତୁ, ଭଲରେ ଆଗକୁ ଯାଆନ୍ତୁ, ଭଲ ଅବସରକାଳୀନ ଜୀବନ ସୁଖମୟ ହଉ, ଏତିକି କହି ମୁଁ ରହୁଛି। ଧନ୍ୟବାଦ।
ଉପସ୍ଥିତ ମୋର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ଛାତ୍ରଛାତ୍ରୀମାନେ, ଆଜି ହେଉଛି ଆମ ପ୍ରିୟ ଗୁରୁମାଙ୍କର ଆଜି ହେଉଛି ଅବସରକାଳୀନ ଦିନ। ଯେଉଁଦିନ ମୁଁ ପ୍ରଥମେ ସ୍କୁଲକୁ ଜଏନ୍ କଲି, ସେଦିନ ସେ ମୋତେ ପଚାରିଲେ ତାଙ୍କ ମାମୁଁ। ମୁଁ ହଠାତ୍ ଚିହ୍ନି ପାରିଲି ନାହିଁ, ତାଙ୍କ ମାମୁଁ ଘର ହେଉଛି ଆମ ଗାଁରେ, ତେଣୁ ତାଙ୍କ ହିସାବରେ ମୁଁ ତାଙ୍କ ନାତି ହିସାବରେ ହେବି। ଏ ସ୍କୁଲରେ ସେ ମୋତେ ବହୁତ ସ୍ନେହ କରନ୍ତି। ମୁଁ ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନର ପଥ କୁସୁମିତ ହଉ ଏବଂ ସେ ଜୀବନରେ ବହୁତ ଖୁସି ପାଆନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମହୋଦୟ, ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଥିବା ମୋର ସମସ୍ତ ବରିଷ୍ଠ ସହକର୍ମୀମାନେ, ଆଜିର ଏକ ଦୁଃଖଦ ଜୀବନ ଦିନ ଯେ ଆଜି ଆମ ପାଖରେ ଥିବା ସମସ୍ତ ଠାରୁ ବରିଷ୍ଠ ଜଣେ ଆମ ସହକର୍ମୀ ଆଜି ରିଟାୟାରମେଣ୍ଟ ନେଉଛନ୍ତି। ଅବଶ୍ୟ ମୁଁ ତାଙ୍କ ସହିତ ବହୁତ ଅଳ୍ପ ବର୍ଷ ମିଶିଛି, ତଥାପି ସେ ମୋତେ ବହୁତ କିଛି ଶିଖେଇଛନ୍ତି। ଏବଂ ସବୁଠୁ ଭଲ ଲାଗେ ସେ ଯେତେବେଳେ ଧନ ବୋଲି ଡାକନ୍ତି, ମାନେ ଲାଗେ ଏମିତି ଯେ କିଏ ଜଣେ ନିଜର ଆମକୁ ବୋଲି କହୁଛି। ସେ ବହୁତ କିଛି ଶିଖେଇଛନ୍ତି ମୋତେ, ଏମିତି କରିବ, ସେମିତି କରିବନି। ଆଉ ଗୋଟେ କଥା କହିଥିଲେ ଯେ ହେଡ଼୍ ସାର୍ଙ୍କୁ ଟିକେ ଡରିବନି, ଆଉ ତାଙ୍କ ସହିତ ମିଶିକି ରହିବ, ଆଉ ଯାହା ବି କିଛି ନ ଜାଣିପାରିବ ପଚାରିବ, ପୁରା ଷ୍ଟୁଡେଣ୍ଟ ଭଳି ପଚାରିବ। ସେଥିପାଇଁ ମୁଁ ଏବେ ସ୍କୁଲରେ ଅଛି ବଦଳ କିନ୍ତୁ ମୋତେ ଲାଗୁଛି ମୁଁ ଗୋଟେ ଷ୍ଟୁଡେଣ୍ଟ ଏଠି। ଆଉ ବହୁତ କିଛି କହିଛନ୍ତି ଯେ କାମ କଲାବେଳେ ପୁରା ନିଷ୍ଠାପର ସହିତ କରିବ, ଆଉ ଭୁଲ ଭାଲ ହେଲେ କିଛି ଟେନସନ୍ ନେବନି। ଆଉ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ଆଉ ବି ସେ ଆମକୁ ଧନ ବୋଲି ତ ଡାକିବେନି, ତ ସେଇଟା ବି ମନରେ ରହିବ। ଆଉ ତ ଏତିକି ପ୍ରାର୍ଥନା, ଅବସରକାଳୀନ ଜୀବନ ସୁଖମୟ ହେବ। ଧନ୍ୟବାଦ।